ବେନେଲି 600 I rider. ତ ଭାଇମାନେ ଦେଖିପାରୁଥିବ, ମୁଁ ଏବେ ଆଜି କଲେଜରୁ ଡାଇରେକ୍ଟ ପୁରା ଭିଡ଼ିଓ କରିବା ପାଇଁ ଆସିଛି। ମୋତେ ପାଇଁ ନା ମୋ ପାଖରେ ଟାଇମ୍ ଟୋଟାଲି ନଥାଏ ଘରେ କରିବା ପାଇଁ। 2-3 ଦିନ ହେଲାଣି ମୁଁ କରୁଛି, ଭାବୁଛି ଭିଡ଼ିଓ କରିବି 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 ଭାବିକି କରିପାରୁନି କି ପାଇଁ ମୋର ଟାଇମ୍ ହିଁ ମିଳିପାରୁନି ଆଉ ଅସୁବିଧା ବି ବହୁତ। ତୁମେ ଦେଖିପାରିଲ ଯେ ଆମର ପିଲାମାନଙ୍କ ସହିତ ଜଣେ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ବି ଅଲରେଡ଼ି ହେଇଗଲାଣି। ତ ସେଇ ଭିତରେ ଦେଖିପାରିଲ ଯେ ବହୁତ ଅସୁବିଧା, ରାସ୍ତାଘାଟ ଏମିତି ମାନେ ଆକ୍ସିଡେଣ୍ଟ କେମିତି ଟାଇପ୍ର ହେଉଛି। ଆଉ ସେଇ ଭିଡ଼ିଓଟା ଥିଲା ଡିସେମ୍ବର ମନ୍ଥର ଥିଲା, ଡିସେମ୍ବର ଲାଷ୍ଟରେ ଥିଲା, 31 ତାରିଖ ଦିନ ହେଇଥିଲା। ତ ସମସ୍ତଙ୍କ ସୁବିଧା ଦେଖି ମୋତେ ଭିଡ଼ିଓକୁ ଅପଲୋଡ଼ କରତେ ପଡ଼ିଲା। ଆଉ ଗୋଟେ କଥା ହେଲା, ଯେହେତୁ ମୁଁ ଭିଡ଼ିଓଟା ଅପଲୋଡ଼ କରିପାରିନଥିଲି, ସେତେବେଳେ ସମସ୍ତେ ମନା କରିଥିଲେ, ତାଙ୍କର ଅସୁବିଧା ଟିକେ ଥିଲା। ତ ଏବେ ଅପଲୋଡ଼ ବି କରିଦେଇଛି। ଆଉ ସେ ଭାଇ ଆସିଥିଲେ ଜିନସ, ତାଙ୍କ ସହିତ ବି ହାଦସା ହେଇଗଲା କିଛି, ଦେଖିପାରିଲ। ଆଉ ଏମିତି ବି ଅଛନ୍ତି କିଛି ଚୁରଗା, ଯେଉଁଟାକି ମୋର ୟୁଟ୍ୟୁବ୍ ଚ୍ୟାନେଲରୁ ଡାଇରେକ୍ଟ ଭିଡ଼ିଓ ଉଠେଇକି ଡାଇରେକ୍ଟ ଫେସବୁକ୍ରେ ଛାଡ଼ୁଛନ୍ତି। ଆଉ ମୁଁ କହିବିନି, ତାଙ୍କ ନାମଟା ଫ୍ଲାସ୍ କରିବିନି, ତୁମେ ସମସ୍ତେ ଜାଣିଥିବ ଅଲରେଡ଼ି। ସେମାନେ ମୋ ଭିଡ଼ିଓ ନେଇକି ଭ୍ୟୁଜ୍ ନେଉଛନ୍ତି, ଡାଇରେକ୍ଟ ନେଇକି ଭାଇ ଡାଇରେକ୍ଟ ପୋଷ୍ଟ କରୁଛନ୍ତି। ସେଇଟା ହେଲା କଥା। ତ ତାଙ୍କ ପାଇଁ ମୁଁ କିଛି ଆକ୍ସନ୍ ନେବି। ଆଉ ମୁଁ ଭାଇ ଦେଖ, ଗୋଟେ କଥା ହେଲା, ଏତେ ଦିନ ହେଲା ୟୁଟ୍ୟୁବ୍ କରୁଛି, ଆଗରୁ ପୂର୍ବରୁ ମୁଁ ମାନେ ଫେସବୁକ୍ରେ ବି ଭଲ ଆଚ୍ଛା ଖାସା ଫଲୋଅର୍ସ ମୋର ଥିଲା ଆଉ ଭାଇରାଲ୍ ବି ଥିଲା ୟୁଟ୍ୟୁବ୍ରେ। ତ ମୁଁ ଏତିକି ଜିନିଷ ଜାଣିଥାଉ ଭାଇମାନେ ଯେ ମୁଁ ତ ଜାଣିଥିବି, କିଛି ତ ଗୋଟେ ଜାଣିଥିବି ଯେ ସେ ମୋର ଆଇଡ଼ିରୁ ଭିଡ଼ିଓ ନେଇଛି ଚୋର କରିକି, ପୁଣି ତାର କେମିତି ବ୍ୟବସ୍ଥା କରିବି କ'ଣ ନାହିଁ ଜାଣିଥିବ ଭାଇମାନେ। ତ ଠିକ୍ ଅଛି, ତ ଛାଡ଼, ଗାଡ଼ି କାମ ବି ବହୁତ ବାକି ଥିଲା। ଦେଖିବା ତ PPF କରିବା ଥିଲା ଗାଡ଼ିର, କାହିଁକିନା PPF ଟିକେ ଖରାପ ହେଇଯାଇଥିଲା। ତାପରେ ନେକ୍ସଟ ମୁଁ ଫୁଲ୍ ବଡି ପୁରା PPF କରିଛି। ତ ଗାଡ଼ିକୁ PPF କଲା ପରେ ଅଲଗା ମେସିନାରୀ କାମ ଥିଲା। ଏକ୍ଜାମ୍ପଲ୍ ମୋର ଯେଉଁ ଫଗ୍ ଲାଇଟ୍ ଗୁଡ଼ା ଦେଖିପାରୁଥିବ, କ୍ୟାମେରାମ୍ୟାନ୍ ଏପଟେ, ଫଗ୍ ଲାଇଟ୍ ଗୁଡ଼ା ସବୁ ଲଗେଇଥିଲି, ସେ ଫଗ୍ ଲାଇଟ୍ର ସବୁ ସୁଇଚ୍ ଗୁଡ଼ା ଡ୍ୟାମେଜ୍ ହେଇଥିଲା। ଯେହେତୁ କଷ୍ଟଲି ଟିକେ ୟୁଜ୍ କରବାର ଥିଲା, ମୋତେ ୱାଟର ପ୍ରୁଫ୍ ୟୁଜ୍ କରବାର ଥିଲା, ୱାଟର ପ୍ରୁଫ୍ ନଥିଲା ବୋଲି ମୁଁ ଜିନିଷଟା ଖରାପ ହେଇଥିଲା, ତ ସେଟାକୁ ବି ମୁଁ ଚେଞ୍ଜ କଲି। ତାପରେ କାଲି ଜାଣିଥିବ ଭାଇମାନେ, କାଲି ହେଉଛି ସଣ୍ଡେ ପଡ଼ୁଛି। କାଲି ଆମର 21 ତାରିଖ ସଣ୍ଡେ, 4ଟା ବେଳେ ମୁଁ ଯାଉଛି। କାଲି ସଣ୍ଡେ ଦେଉଡ଼ି ଇକୋ ପାର୍କ 4ଟା ବେଳକୁ ଯାଉଛି। ଆଉ ମୋତେ ଇନଭାଇଟ୍ କରିଛନ୍ତି 4ଟା ବେଳକୁ। ତ ମୁଁ 4ରୁ 5 ଭିତରେ ଟ୍ରାଏ କରୁଛି ଯିବା ପାଇଁ, କାହିଁକିନା କାଲି ମୋର କାମ ଅଛି। ତ ସେଇ ଭିତରେ ମୁଁ ଟ୍ରାଏ କରୁଛି ଅତିରୁ ଅତି ଜଲ୍ଦି ପହଞ୍ଚିବା ପାଇଁ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଯେ ଘାଟି ସେପଟେ ଯେତିକି ପିଲା ରହିଲ, ତାଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଯେ ଭାଇ, ଆମ ଟୋଟାଲ୍ ଗ୍ରୁପ୍ଟା ମାନେ ରାଇଡର୍ସ ଗ୍ରୁପ୍ କିଛି ପିଲା ମାନେ ଧରିକି ଚାଲ 100%ରୁ 50% ଏବଭ୍ ପିଲା ଆମେ ଯାଉଛୁ। 28 ତାରିଖ ଦିନ 3ଟାରୁ 4ଟା ଭିତରେ ଆମେ ଯାଉଛୁ, ରାଇଡ୍ କରିକି ଯିବା ସମସ୍ତେ। ଘାଟି ସେପଟେ ଯେଉଁ ଜାଗାଟା ରହିଲା ବିଷୋଇ, ସେ ବିଷୋଇନେ ଆମେ ଷ୍ଟେ କରିବା ଆଉ ରାତିରେ ବି ବୁଲାବୁଲି ହେବ। ଆଉ ଯେଉଁମାନେ ମୋର ଫଲୋଅର୍ସ ଅଛନ୍ତି, ମୋତେ ଫଲୋ କରିକି ମାନେ ଦେଖା କରିବାକୁ ଚାହାନ୍ତି, ବହୁତ ଜଣ କୁହନ୍ତି ଭାଇ ଦେଖା କରିବା, ଇଏ କରିବା, ସେ କରିବା, ନିହାତି ଭାଇ ଦେଖା ହେଇପାରିବ। ତାପରେ ନେକ୍ସଟ ରହିଲା ତା ପରଦିନ 29 ତାରିଖ ରହିବ। 29 ତାରିଖ ଦିନ ରାତିରେ ବି ଆମେ ବୁଲାବୁଲି କରିବା, ଦିନ ବେଳେ ବି ବୁଲାବୁଲି କରିବା। ହୁଏତ ଆମେ ରାଇରଙ୍ଗପୁର ବି ଯାଇପାରୁ। ଯଦି ଗଲେ ଭାଇ ସେମାନେ ତୁମେ ଜାଣିଯିବ, ମୋ ଷ୍ଟୋରି ଦେଖିଦେବ ଇନଷ୍ଟାଗ୍ରାମରେ, ମୁଁ ଷ୍ଟୋରି ଦିଏ। ଆଉ ସେତେବେଳେ ମୁଁ ଷ୍ଟୋରି ଦେବି, ବାହାରିଲେ ମାନେ ଷ୍ଟୋରି ଦେବି, ଜଷ୍ଟ ନାଉରେ ଷ୍ଟୋରି ପକେଇବି, ଯେଉଁଠି ପହଞ୍ଚିବି ଷ୍ଟୋରି ଦେବି। ତ ସେଇଠୁ ଗେଟ୍ ମାନେ ତୁମେ ହିସାବ କରିନେବ ଆମେ କେଉଁଠୁ ପହଞ୍ଚିଲେ କେଉଁଠି ଦେଖା ହେବ। ଆଉ ଯେତିକି ମୋର ଭିଉଅର୍ସ ମାନେ ଅଛନ୍ତି, ଆରାମସେ ତୁମେ ମୋତେ ଦେଖା କରିପାରିବ, ଆମ ସାଙ୍ଗ ସହିତ ଦେଖା କରିପାରିବ, କଥାବାର୍ତ୍ତା ଆମେ ମିଟଅପ୍ ଗୋଟେ କରିପାରିବ, ଛୋଟ ମୋଟ ବସିକି ଚାହା ପାଣି ସବୁ ଖାଇପାରିବ ଭାଇମାନେ, ଥଣ୍ଡା ଫଣ୍ଡା ଟିକେ ପିଇପାରିବ, ଆରାମସେ ଗପସପ କରିପାରିବ। ମୁଁ କେବେ ବି ସମସ୍ତଙ୍କୁ, ମୋ ଭିଉଅର୍ସ ମାନଙ୍କୁ କେବେ ବି ଇଗ୍ନୋର କରିନି ଆଜି ପର୍ଯ୍ୟନ୍ତ, ଆଉ ଇଗ୍ନୋର କେବେ ବି କରତେ ଚାହୁଁନି। ତ ତୁମମାନଙ୍କ ପାଇଁ ସବୁ କିଛି ଏସବୁ ହେଇସାରିଛି, ଏସବୁ ମାନେ ହାସଲ ହେଇଛି। ତ ଠିକ୍ ଅଛି ଭାଇମାନେ, ବହୁତ ବହୁତ ଧନ୍ୟବାଦ। ତୁମେମାନେ ରାସ୍ତାରେ ମୋତେ ବହୁତ ମାନେ ଭଲ ପାଇବା ଦିଅ। ମୁଁ ଯୁଆଡ଼େ ଯାଇ ମୋତେ ଚିହ୍ନା ପରିଚୟ ପାଇଲେ ମୋତେ ବହୁତ ଖୁସି ଲାଗେ। ଭିଉଅର୍ସ ସହିତ ମୋର ସବସ୍କ୍ରାଇବର ଏତେ ଦେଇଛ, ତୁମେମାନେ ଏତେ ଭଲ ପାଇବା ଦେଇଛ, ତାଠୁ ବଡ଼ କିଛି ଆଉ ଜିନିଷ ନୁହେଁ। ତ ଠିକ୍ ଅଛି ଭାଇମାନେ, ଦେଖିବା ତ ବ୍ରଡ଼ର ଗୋଟେ ଟାୟାର ଲାଗିଛି, ଗୋଟେ ସବୁଠୁ ବଡ଼ ଜିନିଷ ଦେଖ ଆସ। ମୁଁ ରିଲ୍ସ କରିଥିଲି, ତାପରେ ସେ ଭିଡ଼ିଓରେ ଦେଖିଥିବ ମୁଁ ନୂଆ ଟାୟାର ଗୋଟେ ପକେଇଥିଲି। ଦେଖିପାରୁଥିବ 200 ସେକ୍ସନର ଟାୟାର ଲାଗିଛି। ତାପରେ ମ୍ୟାକ୍ସିମମ୍ ମୋର ଏଇ ପ୍ଲେଟ୍ଟା ଡ୍ୟାମେଜ୍ ହେଇଯାଇଥିଲା। ଏପଟେ ଦେଖିପାରୁଥିବ ଏଇ ପ୍ଲେଟ୍ ଥିଲା ଆମର, ମାନେ ମୁଁ ଡିସ୍ ଯେଉଁ ମେସିନ୍ ଥାଏ, ସେ ଡିସ୍ ମେସିନ୍ ମୁଁ ବ୍ରେକ୍ ପ୍ୟାଡ୍ ପକେଇବା ପାଇଁ ମୁଁ ଭୁଲି ଯାଇଥିଲି। ତାପରେ ଆବାଜ ହେଉଥିଲା ଅଲଗା ଟାଇପ୍ର ଟିକେ, ବାକି ମୁଁ ଏତେ ଧ୍ୟାନ ଦେଲିନି। ଗାଡ଼ିର ଯେଉଁ ଏକ୍ଜଷ୍ଟ ସାଉଣ୍ଡ ଥିଲା, ସେ ଏକ୍ଜଷ୍ଟ ସାଉଣ୍ଡ ପାଇଁ ମୁଁ ସେଇଟା ଟୋଟାଲ୍ ଧ୍ୟାନ ଦେଇପାରିନଥିଲି। ତ ସେଥିପାଇଁ ଏ ପ୍ଲେଟ୍ଟା ଡ୍ୟାମେଜ୍ ହେଇଥିଲା। ଏ ପ୍ଲେଟ୍ ଗୋଟେ ନୂଆ ଲଗେଇଛି, ଦେଖିପାରୁଥିବ ନୂଆ। ପ୍ଲସ୍ ଗାଡ଼ି ଦେଖିପାରୁଥିବ, ଆଜି କଲେଜର ମୋର ଲାଷ୍ଟ ଡେଟ୍ ଥିଲା, ସେଥିପାଇଁ ମୁଁ କଲେଜରେ ଆଜି ଠିଆ ହେଇକି ସାଙ୍ଗମାନେ ଦେଖିପାରୁଥିବ ଅଛନ୍ତି ଏଇଠି, ମୋର ଫୋକସ୍ ସାଙ୍ଗମାନେ ସବୁ ଅଛନ୍ତି। ତ ଆଜି ତାଙ୍କ ସପୋର୍ଟରେ ଟିକେ ହେଲ୍ପ ମାଗିକି ମୁଁ ଆଜି ଭିଡ଼ିଓଟା କରୁଛି, କାହିଁକିନା କରିପାରିନଥିଲି, ମୋତେ ବହୁତ ଅସୁବିଧା ହେଇଥିଲା। ତ ମୋ ସାଙ୍ଗମାନେ କ'ଣ ଡିମାଣ୍ଡ କରୁଛନ୍ତି ଟିକେ ମୁଁ ଟିକେ ଶୁଣେ କ'ଣ।
ଯୋଉ ଭାଇ ଏବେ ଆପଣଙ୍କର ବେନେଲି ଭାଇ ଯେ ଭିଡ଼ିଓ ଏବେ କରିଲେ, ରିସେଣ୍ଟ ଭିଡ଼ିଓ ଯୋଉ ପକେଇଲେ, ସେ ଭିଡ଼ିଓ କରିବା ପଛରେ ବହୁତ ରହସ୍ୟ ଅଛି। ରହସ୍ୟ ମାନେ ଆମେ ଆସୁନଥିଲେ କେହି, ବହୁତ ଜଣଙ୍କୁ ଡାକୁଥିଲେ, ଆମେ କେହି ଆସୁନଥିଲେ।
क्या बोला? क्या बोला?
କହୁଥିଲେ ଭିଡ଼ିଓ କରିବ ବୋଲି ଆସ, ଭିଡ଼ିଓ କଥା ଆମେ ଆସୁ ହିଁ ନଥିଲେ। ତ ଆମେ ଆସିଛେ ଏଇ ଲୋଭରେ କି ତୁମ ବେନେଲି ଭାଇ ଆମକୁ ଟିକେ ଥଣ୍ଡା ପିଇଦେବେ।
कैसे कैसे लोग रहते हैं यार यहाँ पर।
ଆଉ ଯଦି ନ ଦେଲେ ଆମେ ଇନଷ୍ଟାଗ୍ରାମରେ ତାଙ୍କୁ ରୋଷ୍ଟ କରିଦେବା, କିଛି ଟେନସନ ନେବେ।
ये सब क्या देखना पड़ रहा है? अच्छा है मैं अंधा हूँ।
ହଉ ଠିକ୍ ଅଛି, ନିଅ ଥଣ୍ଡା ପିଇବ।
ଦଉନାହାନ୍ତି, ପଇସା ଦଉନାହାନ୍ତି, ଦେଖ।
ର ର ର ର, ନବୁ ନବୁ, ବ୍ୟସ୍ତ ଏ ନବୁ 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 ନବୁ।
ପଇସା ଦିଅ,
ବ୍ୟସ୍ତ ହନି, ବ୍ୟସ୍ତ ହନି। ଇଏ ଦେଖ ଦେଖ, ରିଲ୍ସ କେମିତି କରୁଛନ୍ତି ଦେଖ।
गजब बेइज्जती है।
କ୍ୟାମେରାମ୍ୟାନକୁ ଦେଖ। ଓ ଭାଇ ଓ, କ'ଣ କଲୁ ରେ? ସମସ୍ତେ କହୁଥିବ ଯେ ଭାଇ, ଟିକେ ଗାଡ଼ିଟା ଷ୍ଟାର୍ଟ କର, ଷ୍ଟାର୍ଟ କର। ମୋତେ ବି ବହୁତ ସମୟ ହେଲା ଗାଡ଼ିର ଆବାଜ ଶୁଣିନି, ତ ସେଥିପାଇଁ ମୁଁ ଭାବୁଛି ଟିକେ ଗାଡ଼ିଟା ଷ୍ଟାର୍ଟ କରି ଆବାଜ ଶୁଣିବା ଭାଇ। କାରଣ ଆଗ ଅପେକ୍ଷା ଟିକେ ଡିଫରେଣ୍ଟ ଆବାଜ ହେବ, କାହିଁକିନା ଆଗରୁ ଥିଲା ଥ୍ରୋଟଲ୍ ବଡି କ୍ଲିନ୍ ନଥିଲା ଟିକେ ମଝିରେ, ତ କ୍ଲିନ୍ କରିଛି। ଆଉ ଯେଉଁ ଟ୍ୟାଙ୍କରୁ ଯେଉଁ ମାନେ ପେଟ୍ରୋଲ ପାଇପ୍ଟା ଯାଇଥାଏ, ସେଟା ବି ସବୁ କ୍ଲିନ୍ କରିଛି। ତ ଆବାଜ ଆଉ ଥରେ ଶୁଣିନିଅ ଭାଇମାନେ। ଦେଖ ଭାଇ, କେମିତି ସ୍ମୁଥ୍ ସାଉଣ୍ଡ ପୁରା। ଏବେ କେମିତି ଲାଗୁଛି ମୋର ଏବେ ସ୍ମୁଥ୍ ସାଉଣ୍ଡର କେମିତି ଆବାଜ ଆସୁଛି ମୋତେ କୁହ ଯେ ଗାଡ଼ିର ସ୍ମୁଥ୍ ସାଉଣ୍ଡଟା କେମିତି ଆସୁଛି ଆବାଜ। ये छोटी मोटी गाड़ी आ जाती है मेरे सामने, बहुत दर्द होता है। छोटी मोटी गाड़ी। ତ ଠିକ୍ ଅଛି, ଆଜି ପ୍ରପର ବ୍ଲଗ୍ଟା ମୁଁ ଭାବୁଛି ଏଇ ଛୋଟ ବ୍ଲଗ୍ ଛୋଟ ହିଁ ରହିବ କି ପାଇଁ ନା ଭାଇ ସେମିତି କିଛି ନାହିଁ, ଖାଲି ତୁମମାନଙ୍କ ସହିତ ଏମିତି ଟିକେ କଥା ହେବାର ଥିଲା, ଡିସ୍କସ୍ କରବାର ଥିଲା। ତ ସେଇଥିପାଇଁ ହିଁ ମୁଁ ଆଜି କଲେଜ ପାଖକୁ ଆସିକି ଭାବିଲି ଫାଙ୍କା ହେଇକି ଟିକେ ଭିଡ଼ିଓ କରିନେବି। ତାପରେ ମୋ ଭିଉଅର୍ସମାନଙ୍କୁ ମୁଁ କହିତେ ଚାହୁଁଛି ଯେ ୟା ପରେ ଯେଉଁ ନେକ୍ସଟ ବ୍ଲଗ୍ଟା ରହିବ, ସେଟା ବି ଭାବୁଛି ସେ ରାଇଡ଼ର ଡାଇରେକ୍ଟ 28 ତାରିଖ ଦିନ, ଡାଇରେକ୍ଟ 28 ତାରିଖ ବ୍ଲଗ୍ଟା ମୁଁ ଭାବୁଛି ତିଆରି କରିବି, ନହେଲେ ତା ଭିତରେ ଆଉ ଗୋଟେ ଯଦି ହୁଏ ପେଚ୍ ମାରିକି ବ୍ଲଗ୍ କରିବି। ଆଉ ସଣ୍ଡେ ଦିନ ଆମ ରାଇଡ଼୍ ହେଉନାହିଁ, ଗରମ ବହୁତ ହେଉଛି। ଏତେ ଗରମ ଆଜି ବାରିପଦାରେ ଆଜି 46 ଡିଗ୍ରୀ ସେଲସିୟସ୍ ଚାଲି ଯାଉଛି। ମାନେ ଗରମଟା ଭାବିନିଅ ଭାଇ ମାନେ କେତେ ଅଛି। ତ ସେଇଥିପାଇଁ ଭିଡ଼ିଓ କରତେ ଗାଡ଼ି ତ ଚଲେଇତେ ବହୁତ ପ୍ରୋବ୍ଲେମ୍ ଅଛି। ଶୀତ ଦିନେ ଭାଇ ରେଡ଼ିଏଟର ଘୁରୁଥାଏ ଏବଂ ଗାଡ଼ିରେ ମୋର। ଆଉ ଏମିତି ନର୍ମାଲି ଦିନରେ ବି ଯେଉଁଦିନ ମାନେ 30 ଡିଗ୍ରୀ ସେଲସିୟସ୍ ଥାଏ, ସେଦିନ ବି ଗାଡ଼ି ଭାଇ ଭାଇପାରନ ବହୁତ ଗରମ। ବେନେଲି ଗାଡ଼ି ଭାଇ ବହୁତ ଗରମ, ବହୁତ ହିଟ୍ କରେ। ତ ଏଇଟା ମୋତେ ସବୁଠୁ ମାନେ ଖରାପ ଲାଗେ ଯେ ଏତେ ଏଇ ଲାଇନ୍ ପର ଅଛି, ତ ସେଥିପାଇଁ ଚାରିଟା ସାଇଲେନ୍ସର ପାଇପ୍ ବହୁତ ହିଟ୍ ହୁଏ। ସିଙ୍ଗଲ ସାଇଲେନ୍ସର ତୁମେ ଜାଣିଥିବ ବହୁତ ହିଟ୍ ହେଉଥାଏ, ତ ଚାରିଟା ଭାବ ଆମେ ଗେସ୍ କରିନିଅ ଯେ କେତେ ହିଟ୍ ହେଉଥିବ ଭାଇ। ମାନେ ଗାଡ଼ି ଚଲେଇବା ପାଇଁ, ରାଇଡ଼୍ ମାରିବା ପାଇଁ, ଜ୍ୟାକେଟ୍ ପିନ୍ଧିକି ଯିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଇଥିପାଇଁ ଟିକେ ଗରମକୁ କମି ଯାଇତେ ଦିଅ, ନହେଲେ ଇଭିନିଂ ଆମେ ରାଇଡ଼୍ କରିବୁ। ଇଭିନିଂ ନହେଲେ ସକାଳେ ପୁରା, ତ ଦିନ ଦୁଇପହର ବେଳେ ହେଇପାରୁନି ଭାଇ। ଠିକ୍ ଅଛି, ମୁଁ ଆଜି ମୋର ଏଇଠି ବ୍ଲଗ୍ଟାକୁ ଶେଷ କରୁଛି କି ପାଇଁ ଆଜି ରହିଲା ଆମ ଛୋଟ ବ୍ଲଗ୍ଟା। ନେକ୍ସଟ ଆସିବ ଟିକେ ବଡ଼ କରିବି ଆଉ ଧମାକେଦାର ଗୋଟେ ବ୍ଲଗ୍ ଆଣିବି, ମୁଁ ଟ୍ରାଏ କରୁଛି। ତ ଠିକ୍ ଅଛି, ଟେକ୍ କେୟାର, ସମସ୍ତେ ଭଲରେ ଥିବ ମୁଁ ଭାବୁଛି, ମୁଁ ବି ବହୁତ ଭଲରେ ଅଛି। ତ ଠିକ୍ ଅଛି, ବାଏ ବାଏ, ଟାଟା।